ବଡ଼ ଦୁଃଖ କଥା ହେଉଛି ଯେଉଁ ପରିସ୍ଥିତି ବର୍ତ୍ତମାନ, ଯେଉଁ ପାଣିପାଗର ଏ ଯେଉଁ ପରିବେଶ, ଯେଉଁ ଏ ପରିବେଶରେ ଶିକ୍ଷକଟେ କାହିଁକି ଓଡ଼ି ବସିଛି?
ଜଗନ୍ନାଥଙ୍କର ଏଇ ଦୋଷ କାହିଁକି ହେଇଥିଲା? ଯେତେବେଳେ ଲକ୍ଷ୍ମୀ ତାଙ୍କର ଯେତେବେଳେ ବିବାହ ହେଇଥିଲା, ଲକ୍ଷ୍ମୀ ସାନ୍ତାଣୀକୁ ସେତେ ଜଗନ୍ନାଥ କହିଥିଲେ, ମୁଁ ମାଗଶିର ମାସରେ ପତି ଘର ଦ୍ୱାର ବୁଲିବି। କିନ୍ତୁ ଜଗନ୍ନାଥ ସହିପାରିନଥିଲେ, କହିଥିଲେ ତାଙ୍କୁ ଭାଇଙ୍କ କଥା ସହ୍ୟ ନ କରି ତାଙ୍କୁ କହିଥିଲେ ଘର ଛାଡ଼। ସେମିତି ଜଗନ୍ନାଥ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଭାବନ୍ତୁ ଯେ ଯେଉଁଭଳି ଜଗନ୍ନାଥଙ୍କର ଦୋଷ ପଡ଼ିଥିଲା, ସେଭଳି ମୁଖ୍ୟମନ୍ତ୍ରୀଙ୍କର ସେଇ ଦୋଷ ପଡ଼ିବ। କାହିଁକିନା ଶିକ୍ଷକ ଭାଇମାନଙ୍କ ଯେଉଁ ଆଖି ଲୁହରେ ସିଏ ଯେମିତି ଖାଇବାକୁ ପାଇନଥିଲେ, ଇଏ ସିଏ ଭାବୁଛନ୍ତି ଏ ଗାଦିରୁ ସିଏ ବି ନିଜେ ଯିବେ।
ଆମ ପ୍ରତିଶ୍ରୁତି ଦେଇ ପ୍ରତି ପାଳନ କରିବା ଚଳିବ ନାହିଁ, ମିଛ ପ୍ରତିଶ୍ରୁତି ଆମେ ମାନିବୁ ନାହିଁ। କଥା ଦଉଛୁ, ଦାବି ପୂରଣ ନହେଲେ ରାଜରାସ୍ତା ଛାଡ଼ିବୁ ନାହିଁ।
ଦେଖନ୍ତୁ, ମାନେ ଆଜି 9 ଦିନ ସନ୍ଧ୍ୟା ସରିଯିବ, ରାତି ପାଇଲେ 10 ଦିନ ହେବ, କିନ୍ତୁ ଏଡ଼େ ନିଷ୍ଠୁର ସରକାର ଦେଖନ୍ତୁ। ସେ ବର୍ତ୍ତମାନ ଏଠି ଯେଉଁ ଯେତିକି ଆମର ସାର୍ମାନେ, ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ଯେଉଁ ପ୍ରଫେସରମାନେ ଅଛନ୍ତି, ସେମାନେ ସବୁ ଏଠି ପଡ଼ି ରହିଛନ୍ତି। ସେ ତାଙ୍କ ଦୁଃଖଟା ବୁଝିବା ପାଇଁ ନା ଏଠି ଟିକେ ସେ ଖବର ନେଉଛନ୍ତି। ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ସମସ୍ୟା ଆମର ଆଜି 2004 ମସିହାରୁ ଉପୁଜିଛି ଯେ ବ୍ଲକଗ୍ରାଣ୍ଟ ପ୍ରଥା, ଏ ବ୍ଲକଗ୍ରାଣ୍ଟ ପ୍ରଥା ଯେତେବେଳେ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ବିଗତ ଦିନରେ ଯିଏ ସରକାର ଥିଲେ ମିଶିକି 10 ବର୍ଷ ଶାସନ କରିଥିଲେ ଆଜ୍ଞା, ଏ ଦୁଇ ଜଣ ଯାକ ଦାୟୀ, ଏ ସମସ୍ୟା ପାଇଁ ଦୁଇ ଜଣ ଯାକ ଦାୟୀ। କୌଣସି ସେମାନେ ଚେଷ୍ଟା ନେଇନାହାନ୍ତି ଏତେ ଦିନ ଭିତରେ ତାକୁ ସମାଧାନ କରିବା ପାଇଁ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନ କରିବା ପାଇଁ ଆପଣଙ୍କର ଦୃଢ଼ ବିଶ୍ୱାସ ଆଉ ନିଷ୍ଠା ଆଉ ମାନସିକତା, ଆନ୍ତରିକତା ଦରକାର। ଏ ଆନ୍ତରିକତା ଯଦି ଆଜି ବର୍ତ୍ତମାନର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ମୋହନ ଚରଣ ମାଝୀ, ଯଦି ତାକୁ ସହୃଦୟରେ ବିଚାର କରିବେ ଯେ କାହିଁକି ମୋର ଜଣେ ଶିକ୍ଷକ ଭାଇ ଭଉଣୀମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି, ତାହେଲେ ଗୋଟେ ଘଣ୍ଟାରେ ସମସ୍ୟା ସମାଧାନ କରିଦେବେ। ବଡ଼ ଦୁଃଖ କଥା ହେଉଛି ଯେଉଁ ପରିସ୍ଥିତି ବର୍ତ୍ତମାନ, ଯେଉଁ ପାଣିପାଗର ଏ ଯେଉଁ ପରିବେଶ, ଯେଉଁ ଏ ପରିବେଶରେ ଶିକ୍ଷକଟେ କାହିଁକି ଓଡ଼ି ବସିଛି? ତାର ଓଡ଼ି ବସିବାର କାରଣ ହେଉଛି ଆଉ ସମୟ ନାହିଁ। 6000 କେତେ ଶିକ୍ଷକ ରିଟାୟାର୍ଡ଼ କରିଗଲେଣି, ବର୍ତ୍ତମାନ ଆଉ ବର୍ଷେ 2 ବର୍ଷ ଭିତରେ ଆହୁରି 6-7 ହଜାର ଶିକ୍ଷକ ଯିବେ। 194 ବର୍ଗ ଯିଏକି ବର୍ତ୍ତମାନ 30-35 ବର୍ଷ ହେଇକି ରିଟାୟାର୍ଡ଼ କରିତେ ବି, ତାଙ୍କ ରିଟାୟାର୍ଡ଼ ବି କଲେଣି, ଅନୁଦାନ ଟଙ୍କାଟି ବି ପାଇନାହାନ୍ତି। ତେଣୁ ଗୋଟେ ସହିବାର ଆଉ ଗୋଟେ ଭରସା ଦେବାର ଗୋଟେ ସମୟ ଥାଏ, ତେଣୁ ସେ ସମୟଟା ଚାଲିଯାଇଛି। ତେଣୁ ବର୍ତ୍ତମାନ ଆମର ନେତୃତ୍ୱଙ୍କ ସାଙ୍ଗରେ ସେ ବାରମ୍ବାର ଆଲୋଚନା କରୁଛନ୍ତି, ଆମେ ମନା କରୁନୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ। କିନ୍ତୁ ସେ ଆଲୋଚନାର ମୂଲ୍ୟ କ'ଣ? ଯେଉଁ ସମୟରେ ଯେଉଁଟା ଦରକାର, ବର୍ତ୍ତମାନ ଆମର ଦରକାର 4ଟି ଦାବି ଆମେ ନେଇକି ଆସିଛୁ। ପ୍ରମୁଖ ଦାବି, ଯେଉଁମାନେ 194ଟା ବିଦ୍ୟାଳୟ ଅଛି, ଆପଣ ତୁରନ୍ତ ତାଙ୍କୁ ଅନୁଦାନ ଦିଅନ୍ତୁ। ଯେଉଁମାନେ ଅବସର ନେଇଗଲେଣି ବା ଅବସର ନେବାକୁ ଯାଉଛନ୍ତି, ତାଙ୍କୁ ଅବସରକାଳୀନ ଭତ୍ତା ବା ଯାହା ସୁବିଧା ଅଛି ପେନ୍ସନ୍ଟି ବ୍ୟବସ୍ଥା କରନ୍ତୁ। ଏବଂ ଯେତେବେଳେ ସେ ଅବସର ନେଇଯାଉଛନ୍ତି, ସେ ବିଦ୍ୟାଳୟଟା ଖାଲି ପଡ଼ିଯାଉଛି। ସବୁଠୁ ବଡ଼ କ୍ଷତି ହେଉଛି ସେଇ ପିଲାର। ସେ ତ ଓଡ଼ିଶାର ପିଲା ନା। ମାନବ ସମ୍ବଳକୁ ଆମେ ଯେତେବେଳେ ତିଆରି କରିବା ପାଇଁ ଚାହୁଁଛୁ, ଆମେ ସେଠି ପିଲାମାନଙ୍କର ଭବିଷ୍ୟତଟାକୁ ଅନ୍ଧାରକୁ ଠେଲି ଦେବାନି। ଆପଣ ଆମମାନଙ୍କର ଭବିଷ୍ୟତକୁ 30-35 ବର୍ଷର ମାନେ ଠେଲି ଦେଇଛନ୍ତି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଯଦି ସେଠି ଆପଣ ପୁନର୍ନିଯୁକ୍ତିଟା ନ ଦେବେ, ସେ ବିଦ୍ୟାଳୟଟା ଚାଲିବ କେମିତି? ସେ ବିଦ୍ୟାଳୟଟା ତ ଆପଣଙ୍କର ପୂର୍ବତନ ସରକାର ତାକୁ 5Tରେ ଆପଣ ରଙ୍ଗ ମାରି ତାକୁ ଚକାଚକ କରିଛନ୍ତି। ତେଣୁ ଯେଉଁ ଭିତ୍ତିଭୂମି କରିଛନ୍ତି, ସେ ଭିତ୍ତିଭୂମି ତ ଭୁଷୁଡ଼ି ଯିବ। ସରକାରର ସେଇଠି ସେ ପଇସା ଗୁଡ଼ା ଗଲାନି କି? ତେଣୁ ମୁଁ ଆପଣଙ୍କ ଜରିଆରେ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ତୁରନ୍ତ ଆପଣ ପଦକ୍ଷେପ ନିଅନ୍ତୁ। ଆମର ନିହାତି 2ଟି ଦାବି, 194 ବିଦ୍ୟାଳୟକୁ ଆପଣ ଅନୁଦାନ ଦେବା ଆଉ ପେନ୍ସନ୍ ଦେବା, ଏ ଦୁଇଟାକୁ ଆପଣ ନିହାତି କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖିବି। ଧନ୍ୟବାଦ।
ମୁଁ ଆପଣମାନଙ୍କ ଜରିଆରେ ଏହା କହିବାକୁ ଚାହୁଁଛି, ବିନମ୍ର ଅନୁରୋଧ ମୋର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଯେଉଁଟା 24 ବର୍ଷ ଧରିକି କରିପାରିନଥିଲେ, ସେ ଯଦି ଆଜି ଏଇଟା କରିଦେବେ, ଆମେ ତାଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଜଗନ୍ନାଥଙ୍କ ଧାମ ଇଏ, ଆମ ଚାରି ଧାମ ଭିତରେ ଗୋଟେ ଓଡ଼ିଶା ଗୋଟେ ଆମର ଯାଉଛି, ତ ସେଇଠି ଧର୍ମଟାକୁ ସେ ଦେଖନ୍ତୁ। ଏବଂ ଆମର ଯେଉଁ ମୁଖ୍ୟ ଦାବି 194 ବର୍ଗର ଯେଉଁ ସ୍କୁଲ, ସେମାନେ କେତେ ଖଟିକି ତାଙ୍କର, ଏମିତିକି ଯେଉଁ ଜଣେ ଯଦି ଡେଥ୍ ବି କରିଯାଉଛି, ତାର ଶବ ସତ୍କାର ପାଇଁ ବି ପଇସା ପାଉନାହାନ୍ତି ଘର ଲୋକ। ଆମେ ମାନେ ଆପଣମାନେ ଦେଖିବେ, ଆମେ ଗ୍ରୁପରେ କେତେବେଳେ ବି କଲେକ୍ସନ୍ କରିକି ତାଙ୍କୁ ଦେଉଛୁ ଯେ ଶବ ସତ୍କାର ପାଇଁ ତାଙ୍କ ଘରେ ବି ପଇସା ନାହିଁ। ତ ଏଇଭଳିଆ ପରିସ୍ଥିତି ଉଠୁଛି, ମେଡ଼ିସିନ ତ ଦୂରର। ତ କାହିଁକି ଏସବୁ ହେଉଛି, ଆପଣମାନେ ଟିକେ ଉପଲବ୍ଧି କରନ୍ତୁ। ଆଉ ମୁଁ ସରକାରଙ୍କୁ ଏତିକି
ସାର୍, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆଜିକି 9 ଦିନ ହେଇଗଲା।
ଆମେ ଅହରାତ୍ରରେ ବସିଛୁ, ଆମର ଦେହ ବି ବହୁତ ଖରାପ ହେଇଗଲାଣି, ଆମ ସମୟ ଆଉ ସିଚୁଏସନ୍ ବହୁତ ଖରାପ ହେଲାଣି। ଏମାନେ ଯେଉଁ ଶିକ୍ଷକ ଆଉ ଶିକ୍ଷକ ଭାଇ ଭଉଣୀମାନେ ବସିଛନ୍ତି, ସେମାନେ ଆଉ କେତେ ଦିନ ଆଉ ବସିପାରିବେ? ସେ ସରକାର ଚାହୁଁଛନ୍ତି ଇଏ ବସିଛନ୍ତି ବସନ୍ତୁ, ସେମିତି କହିଲେ ହେଇପାରିବ କି? ଯେହେତୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଯେଉଁ ଆମ ପାଇଁ ଯେଉଁ ତାଙ୍କ ତ୍ୟାଗ ଥିଲା, ସେ ତ୍ୟାଗ କୁଆଡ଼େ ଗଲା? ଯେତେବେଳେ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଜଗନ୍ନାଥଙ୍କର ଏଇ ଦୋଷ କାହିଁକି ହେଇଥିଲା? ଯେତେବେଳେ ଲକ୍ଷ୍ମୀ ତାଙ୍କର ଯେତେବେଳେ ବିବାହ ହେଇଥିଲା, ଲକ୍ଷ୍ମୀ ସାନ୍ତାଣୀକୁ ସେତେବେଳେ ଜଗନ୍ନାଥ କହିଥିଲେ ମୁଁ ମାଗଶିର ମାସରେ ପତି ଘର ଦ୍ୱାର ବୁଲିବି, କିନ୍ତୁ ଜଗନ୍ନାଥ ସହିପାରିନଥିଲେ, କହିଥିଲେ ତାଙ୍କୁ ଭାଇଙ୍କ କଥା ସହ୍ୟ ନ କରି ତାଙ୍କୁ କହିଥିଲେ ଘର ଛାଡ଼। ସେମିତି ଜଗନ୍ନାଥ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଭାବନ୍ତୁ ଯେ ଯେଉଁଭଳି ଜଗନ୍ନାଥଙ୍କର ଦୋଷ ପଡ଼ିଥିଲା, ସେଭଳି ମୁଖ୍ୟମନ୍ତ୍ରୀଙ୍କର ସେଇ ଦୋଷ ପଡ଼ିବ। କାହିଁକିନା ଏ ଶିକ୍ଷକ ଭାଇମାନଙ୍କର ଯେଉଁ ଆଖି ଲୁହରେ ସିଏ ଯେମିତି ଖାଇବାକୁ ପାଇନଥିଲେ, ଇଏ ସିଏ ଭାବୁଛନ୍ତି ଏ ଗାଦିରୁ ସିଏ ବି ନିଜେ ଯିବେ, ଆଉ ଇଏ ଶିକ୍ଷକ ଭାଇମାନେ ଛାଡ଼ିବେନି, ହକ୍ ତାଙ୍କ ଦାବି ନେବେ। ଆଉ 30 ବର୍ଷ ମାଗଣା ବେଠି ଖଟିଛନ୍ତି ମାନେ ତାଙ୍କ ନ୍ୟାୟ ମିଳିଲା ନ ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବେ ନାହିଁ। ସେ ଅହରାସ୍ତା ଲାଷ୍ଟକୁ ଯଦି କିଛି ବି ପୂରଣ ନ କରନ୍ତି, ଆଉ ପେନସନ୍ କି ଆମର ଚାକିରି ସତ୍ତାବଳୀ କି ଆମର ଅନୁଦାନ ନ ଦିଅନ୍ତି, ଏଠି ସବୁ ଟିଚର ଆତ୍ମାହୁତି ଦେବେ ଲାଷ୍ଟକୁ। ତା ପାଇଁ ଆମର ଏ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।